Welcome back to my new vlog. ଯାହାକି ଆପଣମାନେ ଦେଖିପାରୁଥିବେ ଏଇ ଜାଗା ରୋଡ଼, ଏ ରୋଡ଼ରେ ବର୍ତ୍ତମାନ ମୁଁ ହାଟରେ ଅଛି। ଆପଣମାନଙ୍କୁ ହାଟ ଦେଖେଇବି, ଆସନ୍ତୁ ବୁଲିବା ହାଟ। ତାପରେ ଦେଖିପାରୁଥିବେ ପାଗ କେମିତି ହେଇଛି। ପାଗ ଟିକେ ବହୁତ ଖରାପ ଅଛି, ସେଥିପାଇଁ ହାଟରେ ଠିଆ ହେଇଛି। ଯାହା ବି ହବ ଆପଣମାନଙ୍କୁ କହିବି କେତେବେଳେ ଯିବି କେତେବେଳେ। ତ ହାଟ ଟିକେ ଦେଖିଦିଅନ୍ତୁ। ଦେଖିନେ ହୁମା ହାଟରେ ଅଛି। ତ ଆମେ ତ ଇଏ ମୋ ଗାଡ଼ି। ତ ଭାଇ, ଆପଣମାନେ ତ ଜାଣିଛନ୍ତି ଆମେ ବେପାରୀ ଲୋକ, ଆମେ ଭିତରୁ ଯାଇପାରୁନା, ଆମେ ବେପାର କରିବା ପାଇଁ ଆସିଛୁ। ତ କେତେ ବେପାର ହବ ସେଇଟା ତ ଜାଣିନି। ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ପଡ଼େ ଏଠି। ତ ଦେଖାଯାଉ, ମାଲ ବି ଟୋଟାଲ ସରିନି।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କାଟ, ହଁ।
ଆପଣମାନେ ତ ଦେଖିଲେ, ତ ବେପାର ଟିକେ
କ୍ଷୀର ମଲେଇ ଟିକେ ଦଉନ ଭଲ ଦେ। କ୍ଷୀର ମଲେଇ।
ତ ସେମିତି କିଛି ବେପାର ଚାଲିଛି, ଦେଖାଯାଉ କଣ ହଉଛି କଣ ନାହିଁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେତେବେଳେ ଯିବି। ତ ଆସିକି ଏବେ ଘଣ୍ଟେ ହେଲାଣି, ହେଲେ ବି ଖାଇନି। ତ ଖାଇବାକୁ କିଛି ଆମେ ଯିବାକୁ ପଡ଼ିବ ମାର୍କେଟକୁ।
ବେପାର କିଛି ନାହିଁ ତ ପଳେଇଲୁ ବୁଲିବାକୁ।
ଗଲି ମେଁ। ତ ଭାଇ, ପ୍ରତି ରବିବାର ଦିନ ହାଟରେ ଆସିବା ଯୋଉ ମଜା ଲାଗୁଛି, ତ ବେପାର ଗାଁ ଭିତରେ ଖରା ହେଲେ ଯିବାକୁ ଭଲ ଲାଗେ। ହେଲେ ଯଦି ମେଘ ମେଘିଆ ଯଦି ଟିକେ ପାଗ ରହିଲା, ହାଟକୁ ଆସିବା ମୋତେ ବହୁତ ଭଲ ଲାଗୁଛି। ପ୍ରତି ରବିବାର ଦିନ ଏପାଳି ହାଟକୁ ଆସିକି ଏଠି ଠିଆ ହେବି। ତ ମତେ ମଜା ଲାଗୁଛି ହାଟରେ ଆସିବାକୁ। ଦେଖାଯାଉ କଣ ହଉଛି କଣ ନାହିଁ। ହାଟରେ ତ ଆପଣ ମାନେ ଜାଣିଛନ୍ତି ଶୁଖୁଆ ଫେମସ। ହାଟରେ ଯାହା ରେଟ୍ ଆଉ ଗାଁ ମାନଙ୍କରେ ବି ସେତିକି ଏକା ରେଟ୍ ମିଳୁଛି। ଖାଲି ହାଟ ବହୁତ ମାନେ କହିବା କଥା କି ସବୁ ପ୍ରକାର ପନିପରିବା, ସବୁ ପ୍ରକାର ଜିନିଷ ମିଳିବ ଏଠି, ସେଥିପାଇଁ ହେଲେ ହାଟ ଏଇଟା, ନହେଲେ ସବୁ ଗୋଟିଏ ରେଟ୍। ତ ଭାଇ, ଇଏ ହଉଛି ହାଟ। ଭାଇ, ସବୁ ପ୍ରକାର ସାମାନ ଏଠି ମିଳିବ, ହେଲେ ସେମ୍ ରେଟ୍। ହାଟ ବୋଲି ନା ବେପାର କରୁଛି। ଆମ ଜୀବନର ଏଇଟା ହିଁ ଦୁଃଖ କଥା, ଯାହାକି ଆମେ ସବୁ ଜାଗା ବୁଲି ପାରିବୁ, ହେଲେ ଗୋଟେ ଜାଗାରେ ଠିଆ ଦେଖିବେ। ସବୁ ଯାତ୍ରା ନାଟ ଯାହା ବି କିଛି ଆସେ, ଆପଣମାନେ ଦେଖିପାରିବେ ଏଇ କାମ କଲେ, ହେଲେ ବୁଲି ପାରିବେ। ତ ରହିଲି, ଦେଖାଯିବ କେତେ ସମୟ ଏତେ ରହିବା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏତେ ରହିବି, କେତେ ବେପାର ହବ ଦେଖିବା। ରବିବାର ହାଟ, ତ ହାଟରେ ବୁଲିବା, ଦେଖିବା କଣ। ସନ୍ଧ୍ୟା ବେଳୁ ହାଟ ବୁଲିବା ପାଇଁ ରହିଲି, ଦେଖା ହବା ଆଉ କିଛି ସମୟ ପରେ। ହୁମା ହାଟରେ ଏବେ ସନ୍ଧ୍ୟା ବେଳକୁ ବହୁତ ଭିଡ଼ ହଉଛି, ଭାଇ ଦେଖିପାରୁଥିବେ। ଭାଇ, ବିଶ୍ୱାସ କରେନି, ମଲେଇ ବାଲା ଏବେ ପରିବା ଦୋକାନ ପରିବା କିଣିବାକୁ କହିଛନ୍ତି, ତ ମୁଁ କିଣିପାରିବି କି ନାହିଁ ମୁଁ ଜାଣିନି। ତ ଯାଉଛି, ମାର୍କେଟରେ ଅଛି ବର୍ତ୍ତମାନ ଏବେ। ତ ହୁମା ହାଟ ଇଏ ହେଉଛି, ଆପଣମାନଙ୍କୁ ତ ଦେଖେଇଥିଲି। ପରିବା ପିଆଜ କିଣିବାକୁ ମୋତେ କୁହାଯାଇଛି, ଯାହାକି ମୁଁ କିଣିପାରିବି ନା ନାହିଁ ମୁଁ ଜାଣିନି ନିଜେ। ତ କିଣିବାକୁ ଯାଉଛି ଏବେ।
ପିଆଜ କିଲୋ 15, ପିଆଜ କିଲୋ 15।
ଏଠି ପିଆଜ ଦେଖିବା। ହ୍ୟାଲୋ ଗାଇସ୍, ମୋତେ ଟୋଟାଲ ଜିନିଷ ସାମାନ ଭଲ ଲାଗୁନି ଯେ ମୁଁ କିଣିଲି ଭାବୁଛି। ତ ମାର୍ଟରେ କିଣୁଛି, ମୋତେ ଘରେ କହିଛନ୍ତି ଖାଲି ପରିବା ପତ୍ର କିଣି ଧରିକି ଆସିବୁ। ଦେଖିଲା ବେଳକୁ ମୁଁ କ'ଣ କିଣି ମୁଁ ନିଜେ ଜାଣିପାରୁନି। ତ ଯାଉଛି, ଦେଖ, ଏକରେ ହେଲା ମଲେଇ ବାଲା ଯଦି ପରିବା ଦୋକାନ କିଣିବାକୁ କହେ
ଆମେ ଆସିବେ ଏଇଟା, ଆମେ ଆସିବେ, ଆମେ ଦି ଜଣ ମିଶି ଯାଇଛୁ।
ତ ଭାଇ, କ'ଣ କିଣିଲେ ବି ଭାବି ପାରୁନି। ଏଇ ପିଆଜ ଦେଖିପାରୁଥିବେ, 10 ଟଙ୍କା ଲେଖା। ଏଇ ପିଆଜ ହେଉଛି 10 ଟଙ୍କା।
ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ 10। ମର୍ଚ ପାଉ 20, ମର୍ଚ ପାଉ 20, ମର୍ଚ ପାଉ 20, ମର୍ଚ ପାଉ 20। ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ 10। ମର୍ଚ ପାଉ 20, ମର୍ଚ ପାଉ 20, ମର୍ଚ ପାଉ 20, ମର୍ଚ ପାଉ 20। ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ
ତ ଭାଇ, ଦେଖିପାରୁଥିବେ ତ ଜୀବନରେ ଏଇଟା ଆମେ ଯଦି ମଲେଇ ବାଲା ଯଦି ବାଛିବାକୁ କହେ, ଭାଇ, ବାଛି ପାରୁନୁ ସତ ନା କ'ଣ? ଆଉ ମଲେଇ ବାଲା ଗୋଟେ ଯଦି କହେ, ଯଦି ପରିବା ନେବାକୁ ବୋଲେ କହିଲେ ମୁଁ ନେଇପାରିବି? ତ ଭାଇ, ବିଶ୍ୱାସ କରନି, ବହୁତ ହଇରାଣ ଆମ ଟେନସନ୍ ଇଏ ସବୁ। ସନ୍ଧ୍ୟା ଆସିକି କେତେଟା ହେଲାଣି? ସନ୍ଧ୍ୟା 5ଟା ହେଲାଣି। ଏବେ ଗାଁକୁ ଯିବା ଟାଇମ୍ ହେଇଗଲାଣି। ଏ ହାଲକୁ ପିଆଜ ଧରିକି ଏକା ଯାଉଛି ଗାଁକୁ। ଆଉ କିଛି ସାମାନ କିଣା ଆସୁନି ଆମକୁ। ତ ଇଏ ଆମେ ଝିଅ ପିଲା ନାହିଁ ଯେ ବାଛି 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 କିଣିବୁ। ତ ଏବେ ଯାଉଛୁ। ଦେଖ, ମାର୍କେଟ ଟିକେ ଦେଖ।
ପିଆଜ କିଲୋ 10, ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ 10, ବଡ଼ ପିଆଜ କିଲୋ
ଆମେ ସେଇ ଏବେ ସନ୍ଧ୍ୟା 5ଟା ହେଲାଣି। ଏବେ ଯିବୁ ଘରକୁ, ଯିବି ଘରକୁ ଯାଇ ଖାଇ ପିଇ ଶୋଇଲା, ରାତି ଏଡ଼ିଟିଂ କଲା ଟାଇମ୍ ହେଇଯିବ। ଚାଲ ଆସ, ଏବେ ଯିବା ଘରୁ, କାହିଁକିନା 5ଟା ହେଲାଣି ନା। ତ ବିଶ୍ୱାସ କରିବେନି, ଉମା ହାଟୁ ଆଇଲେ ଯେତିକି ରେଟ୍, ଏବେ ଗାଁରେ ସେ ଆପଣମାନେ କିଣେ ସେତିକି ଏକା ରେଟ୍। ରେଟ୍ରେ କିଛି ଇଲିଗାଲ ନାହିଁ, କେହି ନେଲେ ବୁଲେଇ ଏକା ବସେଇଦେବେ ତୁମକୁ। ତ ଚାଲ, ଏବେ ଗାଁକୁ ଯିବା। ମଲେଇ ବାଲା ତ ଗାଡ଼ିଟା ଥଣ୍ଡା ଲାଗିବ, କାତ ଲାଗିଯିବ ନା, ସେଥିପାଇଁ ଯିବାକୁ ପଡ଼ିବ ଆଉ। ସକାଳୁ ଆସି ସନ୍ଧ୍ୟା ହେଇଗଲା ଏଇ ଉମା ହାଟରେ। ଯାଇକି ଏବେ ଘରକୁ ଯିବି। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟରେ କହିବ ଆଜି ଦିନଟା ମୋର କେମିତି କଟିଲା। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏବେ ଯାଇକି ଘରେ ପହଞ୍ଚିବା, ଭଲରେ ଭଲରେ ଘରେ ଯାଇ ପହଞ୍ଚିବାର କାମ, ଆଉ କିଛି ବି ନୁହଁ। ତ ଲାଇକ୍।